ବ୍ରହ୍ମପୁର ସହରରେ ଏକକ ବ୍ୟବହାର ପ୍ଲାଷ୍ଟିକ ତଥା ପଲିଥିନର ବ୍ୟବହାର ବିପୁଳ ପରିମାଣରେ ଚାଲୁଛି। ଦେଶରେ ଚଳିତ ମାସ 1 ତାରିଖରୁ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର ବନ୍ଦ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସଚେତନତା ଅଭାବରୁ ଏହା ଉପରେ ରୋକ ଲଗାଯାଇ ପାରୁନି। ସେପଟେ ନିୟମ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏନଫୋର୍ସମେଣ୍ଟ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ଦେଶରେ ଏକକ ବ୍ୟବହାର ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଏ ନିର୍ଦ୍ଦେଶକୁ ଚଳିତ ମାସ 1 ତାରିଖରୁ ସାରା ଦେଶରେ ପାଳନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତଥାପି ବ୍ରହ୍ମପୁର ସହରରେ ବେଧଡ଼କ ଭାବେ ଚାଲିଛି ଏକକ ବ୍ୟବହାର ପ୍ଲାଷ୍ଟିକ ତଥା ପଲିଥିନ୍ର ବ୍ୟବହାର। ସହରର ବିଭିନ୍ନ ପନିପରିବା ବଜାରଠାରୁ ଆରମ୍ଭ କରି ଫଳ ଦୋକାନ ସବୁଠି ବ୍ୟବହାର ହେଉଛି ପଲିଥିନ୍। ଲୋକେ ଦୋକାନକୁ ଯାଇ କୌଣସି ସାମଗ୍ରୀ କିଣିଲେ ଦୋକାନୀକୁ ମାଗୁଛନ୍ତି ପଲିଥିନ୍। କାରଣ ପଲିଥିନ୍ ବ୍ୟବହାର ଲୋକଙ୍କ ପାଇଁ ଏକ ଅଭ୍ୟାସଗତ ହୋଇ ଆସିଛି। ତେଣୁ ଏହାକୁ ଏତେ ସହଜରେ ସମ୍ପୂର୍ଣ୍ଣ ରୂପେ ବ୍ୟବହାର ବନ୍ଦ କରିବା ଅସମ୍ଭବ। କିଛି ଦୋକାନୀ ସଚେତନ ଅଛନ୍ତି, ତେଣୁ ଗ୍ରାହକଙ୍କୁ କାଗଜ ଠୁଙ୍ଗାରେ ଜିନିଷ ଦେଉଛନ୍ତି। କେବଳ ଯେ ଦୋକାନ ଉପରେ ଚଢ଼ାଉ କରି ଜୋରିମାନା ଆଦାୟ କରାନଯାଇ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସହ ପଲିଥିନ୍ ଉତ୍ପାଦନ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି ଦୋକାନୀ।
ଆମେ ସମସ୍ତଙ୍କୁ ଫଲୋ କରିବା କଥା, ଯାହା ଯୋଗୁରୁ ଆମର ପରିବେଶ ପ୍ରଦୂଷିତ ହେଉଛି, ଆମର ମାଟି ଯେଉଁ ଅଛି ସଏଲ୍, ସେଇଟା ପ୍ରଦୂଷଣ ହେଉଛି। ପ୍ରତ୍ୟେକ ମଣିଷ ନିଜ ନିଜକୁ ଏତେ ଧ୍ୟାନ ରଖିବାର ଅଛି କି ପଲିଥିନ୍ ଆମେ ଯେତେ ବ୍ୟବହାର କମ୍ କରିବୁ, ମାନେ କମ୍ କରି କରିକି ମାନେ ପୁରା କମ୍ପ୍ଲିଟଲି ସେଟାକୁ ଖତମ କରିବାର ଅଛି, ବନ୍ଦ କରିବାର ଅଛି।
ପରିବା କିଣନ୍ତୁ, ରେସନ କିଣନ୍ତୁ, ଜଣ ଯାହା କିଣିଲେ ମଧ୍ୟ ଖାଲି ହାତରେ ଘରୁ ଆସିକି ଆମେ ଆମର ଅଭ୍ୟାସରେ ପରିଣତ ହେଇଗଲା ଯେ ବ୍ୟାଗ୍ ଦିଅ କହିଲେ ସେ ପଲିଥିନ୍ ବ୍ୟାଗ୍ ହିଁ ଦେଉଛି। କପଡ଼ା ବ୍ୟାଗ୍ ଅଛି, ତାକୁ ବ୍ୟବହାର କରିବା, ନହେଲେ ଘରୁ ବ୍ୟାଗ୍ ଧରିକି ଯିବା। ଆର ଗୋଟେ ଅଭ୍ୟାସ ଯଦି ହେଇଯିବ ଆମର, ଏ ପଲିଥିନ୍ ଅଭ୍ୟାସଟାକୁ ଯଦି ଆମେ ଭାଙ୍ଗି ଦେଇପାରିବା।
ଆମେ ବି ଚେଷ୍ଟା କରୁଛୁ ଦୋକାନ ଭାବ ହିସାବରେ ଆମେ ପଲିଥିନରେ ନ ଦେଇ ଯଦି କିଏ ଆଣିନି ମୁଣା, ଆମେ ତାକୁ କାଗଜ ଠୁଙ୍ଗାରେ ଦେଉଛୁ। ତା ଦ୍ୱାରା କ'ଣ ହେଉଛି କି ପରିବେଶଟା ଖରାପ ରହିବନି, ଭଲ ରହିବ ଆଉ ତାଙ୍କୁ ବି ସଚେତନ ଆସିବ। କାହିଁକି କାଗଜ ଠୁଙ୍ଗା ଧରି ଯିବାକୁ ଆଜିକାଲି ଲୋକ ଟିକେ ଇନଫିରିୟର, ଇନସଲ୍ଟେଡ଼ ଫିଲ୍ କରୁଛନ୍ତି। ତ ଯେଉଁମାନଙ୍କୁ ଆମେ କାଗଜ ଠୁଙ୍ଗା ଦେଉଛୁ, ନେକ୍ସଟ ଟାଇମ୍ରୁ ସେମାନେ ନିଜର ବ୍ୟାଗ୍ ଧରି ଆଉଛନ୍ତି।
ପଲିଥିନ୍ର ବ୍ୟବହାରକୁ ବନ୍ଦ କରିବା ନେଇ ବିଭିନ୍ନ ସଂଗଠନଠାରୁ ଆରମ୍ଭ କରି ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ନେବା ସହ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ତଥାପି ନା ଲୋକେ ସଚେତନ ହେଉଛନ୍ତି, ନା ଏହାର ବ୍ୟବହାର କମୁଛି। କେବଳ ଲୋକେ ହିଁ ଚାହିଁଲେ ଏହାର ବ୍ୟବହାର ରୋକିପାରିବେ ବୋଲି କହିଛନ୍ତି ପରିବେଶବିତ୍। ସେପଟେ ନିୟମ ଅବମାନନା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ପଲିଥିନ୍ ବ୍ୟବହାର କରିବା ଗୋଟେ ବର୍ତ୍ତମାନ ଯୁଗରେ ଗୋଟେ ଅପରାଧ ବୋଲି ଧରି ନେବାକୁ ପଡ଼ିବ। କାହିଁକି ପଲିଥିନ୍ଟା ଯେତେ ଆମର ନାଳ ଚୋକ୍ ହେଉଛି, ଯେତେ ବନ୍ୟା ହେଉଛି, ବଡ଼ ବଡ଼ ସହରରେ ବନ୍ୟା ହେଉଛି, ବ୍ରହ୍ମପୁର ସହର ବି କୃତ୍ରିମ ବନ୍ୟା ହେଉଛି ଡ୍ୟୁ ଟୁ the ପଲିଥିନ୍। ସବୁ ପଲିଥିନ୍ ପାଏ ମାନେ ନାଳରେ ଚୋକ୍ ହେଉଛି ଆଉ ପାଣି ଷ୍ଟାଗନେଣ୍ଟ ହେଉଛି, ଯେଉଁଟାକି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମିଡ଼ିଆରେ କିମ୍ବା ଆମର ବିଭିନ୍ନ କ୍ୟାମ୍ପେନ୍ ଦ୍ୱାରା କମନ୍ ପବ୍ଲିକକୁ ଆୱେର୍ କରାଯାଉଛି, ସପକିପର୍ସକୁ, କମର୍ସିଆଲ ୟୁନିଟ୍ସକୁ ଆୱେର୍ କରାଯାଉଛି। ଏନଫୋର୍ସମେଣ୍ଟ ଆମର ଯେଉଁ ଟିମ୍ ଅଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଏଇଟାକୁ ଯାଇ ଯାଇକି ଏନଫୋର୍ସମେଣ୍ଟ କରାଇବେ। ଯିଏ ନ କରୁଛି ତାକୁ ପେନାଲ୍ଟି ପକାଇବେ ଆକର୍ଡିଂ ଟୁ the provisions.
ଚଳିତ ମାସ 1 ତାରିଖରୁ ଏକକ ବ୍ୟବହାର ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଇଏମ୍ସି ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇପାରିନି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।